ଜଗନ୍ନାଥ। ନମସ୍କାର ବନ୍ଧୁମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଚ୍ୟାନେଲ୍ କଥାମୃତକୁ। ମୁଁ ଆଜି ନେଇ ଆସୁଛି ଆପଣମାନଙ୍କ ପାଇଁ ଶ୍ରୀମତୀ ପ୍ରତିଭା ରାୟଙ୍କ ଉପନ୍ୟାସ ଯାଜ୍ଞସେନୀର 21 ଅଧ୍ୟାୟ। ଆସନ୍ତୁ ଶୁଣିବା। ଓଁ ନମୋ ଭଗବତେ ବାସୁଦେବାୟ। ଗୁରୁପତ୍ନୀ ହରିତା ଦ୍ରୋଣାଚାର୍ଯ୍ୟଙ୍କର ଦ୍ୱିତୀୟ ପତ୍ନୀ। ସେ ପତ୍ନୀ କହିଲେ ତ ଠିକ୍ ହେବନି, ବାନ୍ଧବୀ, ପରିଚାରିକା, ସେବିକା, ଧାତ୍ରୀ, ସହକର୍ମିଣୀ କହିଲେ ହିଁ ଦ୍ରୋଣାଚାର୍ଯ୍ୟଙ୍କର ଜୀବନରେ ହରିତାଙ୍କର ଭୂମିକାକୁ ଠିକ୍ ବୁଝାଇ ହୁଏ। ପ୍ରାଣପ୍ରିୟା ପତ୍ନୀ କୃପାଚାର୍ଯ୍ୟଙ୍କର ଭଗ୍ନୀ କୃପୀଙ୍କର ଅକାଳ ମୃତ୍ୟୁ ସମୟକୁ ଏକମାତ୍ର କୁଳନନ୍ଦନ ଅଶ୍ୱତ୍ଥାମା ମାତ୍ର କେତେ ମାସର ଶିଶୁ, ତାର ଲାଳନ ପାଳନ ପାଇଁ ଦ୍ରୋଣାଚାର୍ଯ୍ୟଙ୍କର କିଶୋରୀ ହରିତାଙ୍କ ସହ ପୁନର୍ବିବାହ। ହରିଦ୍ବର୍ଣ୍ଣା ହରିତା ପ୍ରଥମରୁ ହିଁ ଜାଣିଥିଲେ ଦ୍ରୋଣାଚାର୍ଯ୍ୟଙ୍କର ଗୃହରେ ତାଙ୍କୁ ଧାତ୍ରୀ ଏବଂ ସେବିକା ଭୂମିକାରେ ହିଁ ଅବତୀର୍ଣ୍ଣ ହେବାକୁ ହେବ। ଜ୍ଞାନପାଗଳ ଆଚାର୍ଯ୍ୟ ଦ୍ରୋଣଙ୍କ ଜୀବନରେ କୃପୀଙ୍କ ପରେ ଅନ୍ୟ ନାରୀର ପ୍ରୟୋଜନ ହିଁ ନଥିଲା। କୃପୀଙ୍କ ମୃତ୍ୟୁ ପରେ ସେ ଅନ୍ୟ ନାରୀକୁ କେବଳ ଜନନୀ ଏବଂ ସର୍ବସହା ଧରିତ୍ରୀ ଦୃଷ୍ଟିରେ ହିଁ ଦେଖି ଆସିଛନ୍ତି। ଏପରିକି ଦ୍ୱିତୀୟା ପତ୍ନୀ ହରିତାଙ୍କୁ ମଧ୍ୟ ସେ କୌଣସି ଦିନ ଆବେଗପୂର୍ଣ୍ଣ ଦୃଷ୍ଟିରେ ଚାହିଁନାହାନ୍ତି। ହରିତାଙ୍କର ଏକ ପ୍ରକାର ସନ୍ନ୍ୟାସିନୀର ଜୀବନ। ସ୍ୱାମୀଙ୍କ ପାଖରେ ତାଙ୍କର ଆବଶ୍ୟକତା କେବଳ ଅଶ୍ୱତ୍ଥାମା ପାଇଁ। ଗୁରୁ ଦ୍ରୋଣାଚାର୍ଯ୍ୟ ପୁତ୍ର ସ୍ନେହରେ ଅନ୍ଧ କହିଲେ ଚଳେ। ସେହି ପୁତ୍ର ପାଇଁ ସେ ବନ୍ଧୁ ଦ୍ରୁପଦଙ୍କୁ କାମଧେନୁଟିଏ ଭିକ୍ଷା କରିବାକୁ ମଧ୍ୟ ପଛଘୁଞ୍ଚା ଦେଇନଥିଲେ ଏବଂ ସେଥିପାଇଁ କମ୍ ଅପମାନ ମଧ୍ୟ ସହିନାହାନ୍ତି। ପୁତ୍ର ଅଶ୍ୱତ୍ଥାମା ହିଁ ତାଙ୍କ ଜୀବନର ଏକମାତ୍ର ଦୁର୍ବଳତା। ତେଣୁ ହୁଏତ ଗୁରୁ ଦ୍ରୋଣ ଚାହୁଁନଥିଲେ ହରିତା ପୁତ୍ରବତୀ ହୁଅନ୍ତୁ। ହରିତା ଯଦି ସନ୍ତାନବତୀ ହେବେ, ତାହେଲେ ସେ ହୋଇଯିବେ ଅଶ୍ୱତ୍ଥାମାର ବିମାତା। ତେଣୁ ସେଇ ଭୟରେ ଗୁରୁ ଦ୍ରୋଣ ହୁଏତ ସୁନ୍ଦରୀ ହରିତାଙ୍କୁ ଭୟ କରି ଦୂରେଇ ଦେଇଛନ୍ତି କାମନାର ପରିସୀମା ଭିତରୁ। ନିଜକୁ ହଜାଇ ଦେଇଛନ୍ତି ଜ୍ଞାନର ପାରାବାରରେ। ସ୍ୱାମୀଙ୍କ ଜ୍ଞାନ ପାରାବାରର ବେଳାଭୂମିରେ ଶୂନ୍ୟ ଶାମୁକା ପରି ପଡ଼ି ରହିଛନ୍ତି ହରିତା। କ୍ଷୁଦ୍ର ଅସହାୟ ଧୂଳିକଣା ଭଳି କୋମଳ ଶିଶୁ ମାତୃହରା ଅଶ୍ୱତ୍ଥାମାକୁ କୋଳେଇ ନେଇଛନ୍ତି। ବାତ୍ସଲ୍ୟ ରସରେ ଭିଜାଇ ଦେଇ ତାକୁ ମୁକ୍ତାରେ ପରିଣତ କରିବା ପାଇଁ ସାରା ଜୀବନ ସାଧନ କରିଚାଲିଛନ୍ତି। ଅଶ୍ୱତ୍ଥାମା ହିଁ ହରିତାଙ୍କର ଏକମାତ୍ର ଜୀବନ ସ୍ପନ୍ଦନ। ହରିତାଙ୍କର ଉତ୍ସର୍ଗୀକୃତ ଜୀବନ ମୋତେ ଉଦ୍ବୁଦ୍ଧ କରେ। ତାଙ୍କ ପାଦ ତଳେ ମଥା ନଇଁଯାଏ ଆପେ ଆପେ। ମାତ୍ର ହରିତା ମୋ ଭକ୍ତି ଚାହାନ୍ତି ନାହିଁ, ଚାହାନ୍ତି ମୋ ସଖ୍ୟ ଏବଂ ମୋର ସାନ୍ନିଧ୍ୟ। ହରିତା ତ୍ୟାଗ ଏବଂ ଉଦାରତାର ପ୍ରତିମୂର୍ତ୍ତି। ତାଙ୍କୁ ଭକ୍ତି କରିବାକୁ ଯାଇ ମୁଁ ତାଙ୍କୁ ଭଲ ପାଇ ବସିଲି, ତାଙ୍କର ମହନୀୟତାକୁ ପ୍ରେମ କରି ବସିଲି। ହରିତା ମୋର ବନ୍ଧୁତ୍ୱକୁ ସାଦର ସ୍ୱାଗତ ଜଣାଇଥିଲେ। ଅର୍ଜୁନ ବନବାସରେ ଯିବା ପରଠୁ ଅନେକ ସମୟ ମୁଁ ହରିତାଙ୍କ ସାଙ୍ଗରେ ବିତାଇଛି। ସ୍ୱାମୀଙ୍କ ବିରହ ହରିତାଙ୍କ ଦର୍ଶନରେ ପାଶୋରିଛି। ହରିତାଙ୍କୁ ଦେଖିଲେ ମୁଁ ଭାବେ, ସ୍ୱାମୀଙ୍କ ପାଖେ ପାଖେ ମଧ୍ୟ ହରିତା ବନଚାରିଣୀର ଜୀବନ କାଟନ୍ତି। ତା ଅପେକ୍ଷା ସ୍ୱାମୀଙ୍କଠାରୁ ଦୂରେଇ ରହିବା ବରଂ କମ୍ ଯନ୍ତ୍ରଣାଦାୟକ। ହରିତାଙ୍କୁ ଦେଖିଲେ ମୁଁ ମୋର ଦୁଃଖ ଭୁଲିଯାଏ। ହରିତାଙ୍କର ସଂଯମ, ପାତିବ୍ରତ୍ୟ, ତ୍ୟାଗ ଓ କର୍ତ୍ତବ୍ୟପରାୟଣତା ମୋତେ ଶକ୍ତି ଦିଏ। ପଞ୍ଚସ୍ୱାମୀଙ୍କ ପାଇଁ ଉଚିତ କର୍ତ୍ତବ୍ୟ କରିବାର ପ୍ରେରଣା ହରିତା ହିଁ ନିଶବ୍ଦରେ ଦିଅନ୍ତି। ହରିତା ବେଳେବେଳେ ମୋ ପାଖରେ ତାଙ୍କର ହୃଦୟ ଖୋଲି ଦିଅନ୍ତି। ଦ୍ରୋଣାଚାର୍ଯ୍ୟ କୌରବଙ୍କ ପକ୍ଷେ ସମର୍ଥନ କରନ୍ତି ବୋଲି ତାଙ୍କ ମନର କ୍ଷୋଭ ମୋ ସମ୍ମୁଖରେ ପ୍ରକାଶ କରିଦିଅନ୍ତି। ଅଥଚ ଦିନେ ହେଲେ ପ୍ରକାଶ କରନ୍ତି ନାହିଁ ତାଙ୍କ ଅପୂର୍ବ କାମନାର ହାହାକାର। ସେ ଯେମିତି କାମନା ବାସନାର ବହୁ ଊର୍ଦ୍ଧ୍ୱକୁ ଚାଲିଯାଇଛନ୍ତି। ଅଶ୍ୱତ୍ଥାମାକୁ ଦ୍ରୋଣାଚାର୍ଯ୍ୟଙ୍କର ଉପଯୁକ୍ତ ଦାୟାଦ ଭାବେ ଗଢ଼ିବାର କାମନା ବ୍ୟତୀତ ତାଙ୍କ ଭିତରେ ଆଉ ସବୁ କାମନା ଅବଦମିତ ବୃତ୍ତ। ଜୀବନର ଆଲୋକିତ ପାର୍ଶ୍ୱ ହିଁ ଯେମିତି ହରିତା। ହରିତାଙ୍କ ସହ ମୋର ଘନିଷ୍ଠତା ବଢ଼ିବା ସଙ୍ଗେ ସଙ୍ଗେ ମନର ଅନେକ ସଂକୀର୍ଣ୍ଣତା ଅପସରି ଯାଉଥାଏ। ଅଯଥା ଅଭିମାନ, କ୍ରୋଧ, ଅହଙ୍କାର ସଙ୍କୁଚିତ ହୋଇପଡ଼ୁଥାଏ। ହରିତାଙ୍କ ପାଖରେ ମୁଁ ସବୁଦିନ ଛୋଟ ହୋଇଯାଏ। ଅଥଚ ହରିତା ତାଙ୍କର ଚିରାଚରିତ ଉଦାରତାରେ ମହିମାମୟୀ ହୋଇ କହନ୍ତି, କୃଷ୍ଣା, ତମେ ଆର୍ଯ୍ୟାବର୍ତ୍ତର ଆଦର୍ଶ ନାରୀ। ତମଠୁ ଅନେକ କିଛି ଶିଖିବାର ଅଛି। ହଜାର ହଜାର ବର୍ଷ ପରେ ହିଁ ଭାରତର ଇତିହାସ ପୃଷ୍ଠାରେ ତମେ ବଞ୍ଚି ରହିବ। ତମର ସାହସ, ଧୈର୍ଯ୍ୟ, ବୁଦ୍ଧିମତ୍ତା, ସ୍ପଷ୍ଟବାଦିତା, କର୍ତ୍ତବ୍ୟପରାୟଣତା ଏବଂ ସ୍ୱାଭିମାନ ସମଗ୍ର ନାରୀ ଜାତିର ଆଦର୍ଶ ହେଇ ରହିବ। ତମର ପବିତ୍ର ସୌନ୍ଦର୍ଯ୍ୟରେ ସମଗ୍ର ପୁରୁଷ ଜାତି ତମ ପାଖରେ ବଶ୍ୟତା ସ୍ୱୀକାର କରିଛି। ସେଥିପାଇଁ କର୍ଣ୍ଣପତ୍ନୀ ଋତୁବତୀ ତମକୁ ମନେ ମନେ ଈର୍ଷା କରେ। ଋତୁବତୀ ମୋତେ ଈର୍ଷା କରନ୍ତି? ମୁଁ ବିଚଳିତ ହେଇ ଚିନ୍ତା କରେ। ହରିତା ଶାନ୍ତ ସ୍ୱରରେ କହନ୍ତି, ଯେ କେହି କରନ୍ତା। କର୍ଣ୍ଣ ତମର ପ୍ରତ୍ୟାଖ୍ୟାନର ଅପମାନକୁ ଭୁଲି ନାହିଁ। ସେଇ ଅପମାନର ଜ୍ୱାଳାରେ ସେ ଅଶାନ୍ତ, ବିକ୍ଷୁବ୍ଧ। କର୍ଣ୍ଣ ଏବଂ ଅର୍ଜୁନଙ୍କ ମଧ୍ୟରେ ତଫାତ୍ ଏତିକି ଯେ ଅର୍ଜୁନ ନମ୍ର, ଉଦାର, ଅହଙ୍କାର ଶୂନ୍ୟ। ଶ୍ରୀକୃଷ୍ଣଙ୍କ ପାଖରେ ସେ ନିଜର ଆତ୍ମାକୁ ସମର୍ପଣ କରିଛି। କିନ୍ତୁ କର୍ଣ୍ଣ ଅହଙ୍କାରୀ ଏବଂ ପ୍ରତିହିଂସା ପରାୟଣ। ଈଶ୍ୱରଙ୍କ ଅପେକ୍ଷା ନିଜ ଶକ୍ତି ଉପରେ ତା'ର ବେଶୀ ଆସ୍ଥା। ପୁରୁଷର ଭୂଷଣ ହେଉଛି ତା'ର ଶୌର୍ଯ୍ୟ, ପୁରୁଷକାର ଶକ୍ତି। ସେଇ ଦୃଷ୍ଟିରୁ କର୍ଣ୍ଣ ଅର୍ଜୁନଙ୍କଠାରୁ କୌଣସି ଗୁଣରେ କମ୍ ନୁହେଁ। କିନ୍ତୁ ଦୈବୀ ଶକ୍ତିକୁ ସେ ସମ୍ପୂର୍ଣ୍ଣ ହେୟ ମନେ କରେ। କେବଳ ତମରି ଅପମାନର ପ୍ରତିଶୋଧ ନେବା ପାଇଁ ସେ କୌରବଙ୍କ ସହ ହାତ ମିଳାଇଛି। ତା ନହେଲେ କୌରବଙ୍କର ବିନା ସାହାଯ୍ୟରେ ମଧ୍ୟ କର୍ଣ୍ଣ ତା'ର ବୀରତ୍ୱ ଏବଂ ଶୌର୍ଯ୍ୟ ବଳରେ ସମଗ୍ର ପୃଥିବୀର ଅଧୀଶ୍ୱର ହୋଇପାରିଥାନ୍ତା। ହରିତାଙ୍କ କଥାରେ ମୋର କର୍ଣ୍ଣଙ୍କ ପ୍ରତି ରାଗ ବା ବିଦ୍ୱେଷ ପରିବର୍ତ୍ତେ ସହାନୁଭୂତି ଓ ସମ୍ଭ୍ରମ ବଢ଼େ। କର୍ଣ୍ଣ ଯଦି ପାଣ୍ଡବ ବିରୋଧୀ, ତାହା ପଛରେ କ'ଣ ଯଥେଷ୍ଟ ଯୁକ୍ତି ନାହିଁ? ଅପମାନର ପ୍ରତିଶୋଧ ନେବା କ'ଣ ପୁରୁଷୋଚିତ ନୁହେଁ? ପରକ୍ଷଣରେ ଅନ୍ତରାତ୍ମା ଥରି ଉଠେ। କର୍ଣ୍ଣ ପରି ବୁଦ୍ଧିମାନ, ଶୌର୍ଯ୍ୟବନ୍ତ ପୁରୁଷ ଯଦି କୌରବମାନଙ୍କ ଖଳବୁଦ୍ଧିରେ ପରିଚାଳିତ ହେବେ, ତାହେଲେ ଇନ୍ଦ୍ରପ୍ରସ୍ଥରେ ପାଣ୍ଡବମାନେ ଶାନ୍ତିରେ ରାଜତ୍ୱ କରିପାରିବେ ତ? ଅର୍ଜୁନଙ୍କ ପ୍ରତି ଗୁରୁ ଦ୍ରୋଣଙ୍କର ଅସୀମ ଶ୍ରଦ୍ଧା, ତାଠୁ ବେଶୀ ଶ୍ରଦ୍ଧା ହରିତାଙ୍କର। ଅର୍ଜୁନଙ୍କର ବନବାସ ହରିତାଙ୍କୁ ବି ବେଳେବେଳେ ଦୁଃଖ ଦିଏ। ଦୀର୍ଘଶ୍ୱାସ ତୋଳି ସେ କହନ୍ତି, ଅର୍ଜୁନର ବାଲ୍ୟ କୌଶୋର ମଧ୍ୟ ବନବାସ ଦୁଃଖରେ କଟିଛି। କୌରବମାନଙ୍କ କୂଟବୁଦ୍ଧି ପାଇଁ ସତ୍ୟନିଷ୍ଠ ଅର୍ଜୁନ ପୁଣି ବନବାସ ବରଣ କରିଛି ଜାଣି ଜାଣି। ସେ ଫେରିଆସିଲେ ତା'ର ଅଧିକ ସେବା ଯତ୍ନ କରିବାକୁ ହେବ। ତା ପ୍ରତି ତମର ପ୍ରେମ ଊଣା କରିବନି କୃଷ୍ଣା। ତମ ପ୍ରେମ ଊଣା ହେଲେ ସେ ଭୀମ ଭଳି ପ୍ରେମ ଦାବି କରି ତୁମୁଳ କାଣ୍ଡ କରିବ ନାହିଁ, ବରଂ ପୁଣି କେଉଁ ଆଳରେ ଦୂରେଇ ଯିବ। ନୀରବ ସାଧନା କରିବ ତମର ପ୍ରେମ ପାଇଁ। ଗତ 12 ବର୍ଷ ଧରି ଏ ବନବାସ ତମ ପ୍ରେମ ପାଇଁ ଅର୍ଜୁନର ନୀରବ ସାଧନା ବ୍ୟତୀତ ଅନ୍ୟ କିଛି ନୁହେଁ। ହରିତାଙ୍କ କଥାରେ ଅନ୍ତର ଦ୍ରବୀଭୂତ ହୁଏ। ମନେ ମନେ ପ୍ରତିଜ୍ଞା କରେ, ଏଥର ଅର୍ଜୁନ ଫେରିଆସିଲେ ମୋର ବିଦ୍ୟା, ବୁଦ୍ଧି, ବିଦୁଷୀପଣିଆ, ବିଚାର ସବୁକିଛିକୁ ଜଳାଞ୍ଜଳି ଦେଇ ତାଙ୍କରି ସେବାରେ ଜୀବନ ଉତ୍ସର୍ଗ କରିବି। କହିବି, ତମେ ମୋତେ ଜୟ କରି ଆଣିଛ, ମୁଁ ତମର, ତମେ ନେଇ ମୋତେ ଯାହା ଇଚ୍ଛା ତାହା କର। ଏଣିକି ତମରି ଇଚ୍ଛାରେ ମୁଁ ଚାଲିବି। ତମ ଇଚ୍ଛାରେ ଚାଲିବା ପଥରେ ପାପ ପୁଣ୍ୟକୁ ଭୟ କରିବି ନାହିଁ। ତମେ ମୋର ଆତ୍ମାକୁ ଜୟ କର, ମୋତେ ପରାଜିତ କର। ହେ ଫାଲ୍ଗୁନୀ, ତମେ ହିଁ ମୋର ସବୁଠୁ ବଳି ପ୍ରିୟ, ପ୍ରିୟତମେଷୁ। ବନ୍ଧୁମାନେ, ସମୟ ବାହାର କରି ଉପନ୍ୟାସ ଯାଜ୍ଞସେନୀ ଥରେ ନିଶ୍ଚୟ ଶୁଣନ୍ତୁ। କମେଣ୍ଟ କରି ଜଣାନ୍ତୁ କେମିତି ଲାଗୁଛି। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଗାମୀ ଅଧ୍ୟାୟ ଶୁଣିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ରାଧେ ରାଧେ।